ଏହା ହେଉଛି ଶ୍ରୀ ରାଧା କୃଷ୍ଣ ମନ୍ଦିର ଏବଂ ଏହା ଏକ ଆଶ୍ରମ ବି ଅଟେ। ବହୁତ ସୁନ୍ଦର ହେଇଛି ଏହାର ସାଜସଜ୍ଜା। ଦେଖନ୍ତୁ, ଏଠି ଠାକୁର ଅଛନ୍ତି, ଏଠି କୃପାଳୁଜୀ ମହାରାଜ ଅଛନ୍ତି, ଏଠି ମାତା ଅଛନ୍ତି। ଦେଖନ୍ତୁ, ଏଠି ରାମ, ଲକ୍ଷ୍ମଣ, ସୀତା। କେତେ ସୁନ୍ଦର ଲାଗୁଛି ଏହାର ସାଜସଜ୍ଜା, ସତରେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇ କଟକ ଭୁବନେଶ୍ୱର ଭିତରେ ହିଁ ଦେଖନ୍ତୁ, ଏ ଜାଗାଟି ହେଉଛି ତ୍ରିଶୁଳିଆ ପାଖରେ। ତ୍ରିଶୁଳିଆ ବ୍ରିଜ୍ ଚଢ଼ିବାକୁ ଆପଣ ଯେତେବେଳେ ଭୁବନେଶ୍ୱର ରୁଟ୍ରେ ଆସିବେ, ଭୁବନେଶ୍ୱର ରୁଟ୍ରେ ଆସିଲା ବେଳେ ଆପଣ ତ୍ରିଶୁଳିଆ ବ୍ରିଜ୍ରେ ଯେତେବେଳେ ଚଢ଼ିବେ କଟକକୁ ଯିବା ପାଇଁ, ଠିକ୍ ସେତିକି ବେଳେ ବାଁ ପଟେ ଜଷ୍ଟ ଟିକେ ଭିତରକୁ ରାଧାକୃଷ୍ଣ ମନ୍ଦିର ବୋଲି ଅଛି। ତ ସେଇ ରାଧାକୃଷ୍ଣ ମନ୍ଦିର ହେଉଛି ଏଇ ମନ୍ଦିର। ସମ୍ପୂର୍ଣ୍ଣ ଭାବରେ ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏହା ଏକ ଆଶ୍ରମ ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କଥାରେ ଅଛି, ମଣିଷ ଯେତେବେଳେ ମାନସିକ ଚାପରେ ଥାଏ ସେତେବେଳେ କୌଣସି ମନ୍ଦିର ଯିବା ଦରକାର କିମ୍ବା କୌଣସି ଆଶ୍ରମକୁ ଗଲେ ଟିକେ ଶାନ୍ତି ମିଳିଥାଏ। ତ ଏହା ଏକ ମନ୍ଦିର ସହିତ ଆଶ୍ରମ। ଏଠି ବହୁତ ଭକ୍ତ ଆସୁଛନ୍ତି, ବହୁତ ବାହାରୁ, ମାନେ ଫରେନ୍ କଣ୍ଟ୍ରିର ଲୋକମାନେ ବି ଆସୁଛନ୍ତି। ବହୁତ ଏଠି ବହୁତ ପ୍ରକାରର ପ୍ରୋଗ୍ରାମ୍ ବି ହୁଏ। ସବୁ ଲାଇଟ୍ ତାଙ୍କର ଅନ୍ ନାହିଁ, କିନ୍ତୁ ବହୁତ ବଢ଼ିଆ ଜାଗା। ଟିକେ ଅନ୍ଧାର ଦେଖାଯାଉଛି, ବଟ୍ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ ଲାଗୁଛି। ସବୁଠୁ ବଢ଼ିଆ ଲାଗୁଛି ଠାକୁରଙ୍କର ଏଇ ମୂର୍ତ୍ତି। ଏଠି ଭଜନ କୀର୍ତ୍ତନ ସବୁ ହୁଏ। ସଂକୀର୍ତ୍ତନ ମାଧୁରୀ। ଏଠି ଦେଖନ୍ତୁ, ପ୍ରେମ ରସ ମଦିରା। କେତେ ସୁନ୍ଦର ସୁନ୍ଦର ବହି ସବୁ ରହିଛି, ହାରମୋନିୟମ ରହିଛି, ମାଇକ୍ରୋଫୋନ୍ ଥୁଆ ହେଇଛି। ଏଠି ବହୁତ କୀର୍ତ୍ତନ ହୁଏ, ଭଜନ ହୁଏ। ମୁଁ ଦୂରରୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତି ମିଳେ ଏ ଜାଗାରେ ରହିଲେ ସତରେ। ଦେଖନ୍ତୁ, ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ସମୟ ସୁବିଧା ଦେଖି ଆପଣମାନେ ବି ଏ ମନ୍ଦିର ବୁଲିବାକୁ ନିଶ୍ଚିତ ଭାବରେ ଆସିବେ। ବହୁତ ବଢ଼ିଆ ଜାଗା, ବହୁତ ଶାନ୍ତ ପରିବେଶ। ପ୍ରଚୁର ମାତ୍ରାରେ ୟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। Thanks to everyone.